ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ନିର୍ବାଚନକୁ ନେଇ ଏବେ ସରଗରମ। ଆସନ୍ତା 25 ତାରିଖ ରବିବାର ଏହି ନିର୍ବାଚନ ଥିବାବେଳେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଆଜି ପ୍ରଚାର ଶେଷ ଦିନ। ଏଥିପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଚାର ଜୋରଦାର ଚାଲିଛି। ଏ ନିର୍ବାଚନ ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରାର୍ଥୀମାନେ ମୁଖ୍ୟତଃ ଦୁଇଟି ପ୍ୟାନେଲରେ ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସଭାପତି ପ୍ରାର୍ଥୀ ରାକେଶ କୁମାର ଜେନା ଓ ଛଳଚନ୍ଦ୍ର ଜେନାଙ୍କ ଦୁଇଟି ଗୋଷ୍ଠୀ ନିଜ ନିଜ ସମର୍ଥକଙ୍କ ସହ ପାରାଦୀପ, କେନ୍ଦ୍ରାପଡ଼ା, କଟକ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଟ୍ରକ୍ ମାଲିକଙ୍କ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ପାରାଦୀପ ପିପିଏଲ୍ ଛକ ନିକଟରେ ରାକେଶ କୁମାର ଜେନା ନିଜ ସମର୍ଥକମାନଙ୍କ ସହିତ ବୈଠକ କରାଯାଇଥିଲା। ଏହି ବୈଠକରେ ଶତାଧିକ ସାଧାରଣ ଟ୍ରକ୍ ମାଲିକ ଯୋଗ ଦେଇଥିଲେ। ଟ୍ରକ୍ ମାଲିକମାନେ ଏବେ ଅସହାୟ ଅବସ୍ଥାରେ ଥିବାବେଳେ ଅନେକ ଗାଡ଼ି ମାଲିକ ସେମାନଙ୍କ କିସ୍ତି ଶୁଝି ନପାରିବାରୁ ସେମାନଙ୍କ ଗାଡ଼ି ଟଣା ହେଉଥିବା ବେଳେ ବାହାର ଗାଡ଼ି ଆସି ପାରାଦୀପର ବିଭିନ୍ନ କମ୍ପାନୀରେ କାମ କଲେଣି ବୋଲି ପ୍ରାର୍ଥୀ ରାକେଶ ସିଧା ଅଭିଯୋଗ କରିଛନ୍ତି। ସେ ଚଳିତ ନିର୍ବାଚନରେ ବିଜୟ ଲାଭ କଲେ ସ୍ଥାନୀୟ ଗାଡ଼ି ମାଲିକମାନଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବେ ବୋଲି ପ୍ରକାଶ କରିଛନ୍ତି। ରାକେଶଙ୍କ ସମର୍ଥକମାନେ ଚଳିତ ନିର୍ବାଚନରେ ତାଙ୍କ ପ୍ୟାନେଲ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ସ୍ଥାନୀୟ ଗଲ୍ଫ ପଡ଼ିଆରେ ଛଳଚନ୍ଦ୍ର ଜେନା ତାଙ୍କ ସମର୍ଥକମାନଙ୍କ ସହିତ ଏକ ବୈଠକରେ ଯୋଗ ଦେଇଥିଲେ। ସେ ମଧ୍ୟ ଚଳିତ ନିର୍ବାଚନରେ ତାଙ୍କ ପ୍ୟାନେଲ ବିଜୟ ଲାଭ କରିବ ବୋଲି କହିଥିବା ବେଳେ ଏହି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ପାରାଦୀପର ତିନୋଟି ଟ୍ରକ୍ ମାଲିକ ସଂଘ ଥିବାବେଳେ ଏହି ସଂଘ ଏକ ବୃହତ ସଂଘ ଓ ଶୃଙ୍ଖଳିତ ସଂଘ ହୋଇଥିବାରୁ ସେଭଳି ନେତୃତ୍ୱଙ୍କୁ ବାଛିବେ ବୋଲି ଟ୍ରକ୍ ମାଲିକମାନେ ଏବେଠାରୁ ପ୍ରସ୍ତୁତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତା 25 ତାରିଖ ରବିବାର ଦିନ ନିର୍ବାଚନ ଭାଗ୍ୟ ପରୀକ୍ଷାରେ କାହାର ଜିତାପଟ ହେବ ଦେଖିବାକୁ ବାକି ରହିଲା।
ମୋର ନାଁ ମନୋଜ କୁମାର ସ୍ୱାଇଁ, ସମସ୍ତେ ହାବୁଲା ବୋଲି ଜାଣନ୍ତି। ମୁଁ ଆଗରୁ ସେକ୍ରେଟାରୀ ଥିଲି। ବିଗତ 3 ବର୍ଷ ହେଲା ମୁଁ ସେକ୍ରେଟାରୀ ନଥିଲି ଏବଂ ଭାଇମାନଙ୍କର ଅନୁରୋଧ କ୍ରମେ ଫେର ମୁଁ ସେକ୍ରେଟାରୀ ଛଳବାବୁଙ୍କ ନେତୃତ୍ୱରେ ଠିଆ ହେଇଛି। ଏବଂ ଆପଣମାନେ ଜାଣୁଛନ୍ତି, ଜଗନ୍ନାଥ ଆସନର ଯେତିକି ଉନ୍ନତି ହେଇଛି ଛଳବାବୁଙ୍କ ପିରିୟଡ଼ରୁ ହେଇଛି। ଆଉ ଯେଉଁ ବାସପଟ ମାରୁଛନ୍ତି ବାହାରେ, ଯେଉଁ ଆମେ କିଛି କରିବୁ ବୋଲି 2 ବର୍ଷ ହେଲା ତାଙ୍କୁ ଦିଆହେଇଥିଲା ପାୱାର, କିନ୍ତୁ ସେ କିଛି କରିନାହାନ୍ତି। ଆପଣମାନେ ଦେଖୁଛନ୍ତି ଜନସମୂହ କେମିତି ଛଳବାବୁଙ୍କ ସାଙ୍ଗରେ ଅଛନ୍ତି। ଆମେ ଦୃଢ଼ ଅଛୁ ଯେ ଆମ ପ୍ୟାନେଲ ସମ୍ପୂର୍ଣ୍ଣ ଭାବରେ ଜିତିବେ ଏବଂ ଆଗାମୀ ଦିନରେ ଯେଉଁ ରଥ ଗଡ଼ି ଚାଲିଥିଲା ବନ୍ଦ ହୋଇଯାଇଛି, ସେ ଗଡ଼ି ଚାଲିବ ଏବଂ ମାଲିକଙ୍କର ଉନ୍ନତି ପାଇଁ ଆମେ ସମସ୍ତେ କାମନା କରିବୁ ଏବଂ ମାଲିକଙ୍କର ନ୍ୟାଯ୍ୟ ଦାବି ଫେର ହାସଲ କରି ତାଙ୍କ ପରିବାର କେମିତି ପରିପୋଷଣ ହେବେ, ଆମେ ତା ପାଇଁ ସର୍ବଦା ଚେଷ୍ଟା କରିବୁ।
ଜୟ ଜଗନ୍ନାଥ। ପରିଚୟ ମୋର ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଯେଉଁ 24-26 ଇଲେକ୍ସନ୍ ହେଉଛି, ତା ପାଇଁ ମୁଁ ସଭାପତି ପ୍ରାର୍ଥୀ ପାଇଁ ମନୋନୟନ କରିଛି। ନାଇଁ, ଜଗନ୍ନାଥ ଆସନ ଇଲେକ୍ସନ୍ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଏଇ ଯେଉଁ ଆମର ସୋସିଆଲ ମିଡ଼ିଆରେ କିଛି ଭାଇମାନେ ଇଏ କରୁଛନ୍ତି, ସେଗୁଡ଼ା ବନ୍ଦ କରିଦେଲେ ଭଲ ହୁଅନ୍ତା। ଆପଣମାନେ ଜାଣୁଥିବେ, ମୁଁ ତ ଆଜି 23 ତାରିଖ ଗୋଟେ ମିଟିଂ ଏଠି ଡାକିଥିଲି, ମୋର ସାଧାରଣ ମାଲିକ ଭାଇମାନଙ୍କୁ ଡାକିଥିଲି। ଆପଣମାନେ ଅଛନ୍ତି, ମାଲିକ ଭାଇମାନେ ମୋ ସାଙ୍ଗରେ ପୁରା ଅଛନ୍ତି। ଆଉ ମୁଁ ଏତିକି କନଫର୍ମ ଯେ ମୋର 6 ଯାକ ସିଟ୍ ନିଶ୍ଚିନ୍ତ ଆସିବେ। ସମସ୍ତେ ମୋର 6 ଜଣ ଯାକ, ଯେଉଁ 5 ଜଣ 6 ମୋ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ମୁଁ, ଆମେ ନିଶ୍ଚିନ୍ତ ବହୁତ ଭୋଟରେ, ବିପୁଳ ଭୋଟରେ ବିଜୟ ହେବୁ।
ପ୍ରକାଶ କୁମାର ଜେନା, ପୂର୍ବତନ ଉପସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଯେ ପାରାଦୀପର ଗୋଟେ ଶୃଙ୍ଖଳିତ ସଂଘ, ତାର ବର୍ତ୍ତମାନ 2024ରୁ 26 2 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ଅଛି। ଆସନ୍ତା 25 ତାରିଖରେ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆଜି ଆମର ଆମେ ସଭ୍ୟ ଭାଇମାନଙ୍କୁ ଗୋଟେ ବୈଠକ ଡାକିଥିଲୁ। ମୁଁ ଉପସଭାପତି ଭାବେ ପୁନର୍ବାର ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ଛଇଳବାବୁଙ୍କ ନେତୃତ୍ୱରେ ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ ଏବଂ ଆମର ଆଜି ବୈଠକ ଥିଲା। ଯାଉ ଆମେ ଘର ଘର ବୁଲି ସବୁ ଦୀର୍ଘ 10 ଦିନ ହେଲା ଆମେ ପ୍ରଚାର କରୁଛୁ। ଆମମାନଙ୍କ ପ୍ରତି ଭାଇମାନଙ୍କର ସବୁ ଟ୍ରକ୍ ମାଲିକ ଭାଇମାନଙ୍କ ସମର୍ଥନ ଅଛି। ଆମର ଆଶା ଯେ ଆମ ପ୍ୟାନେଲ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଏଥରକ ଜୟଯୁକ୍ତ ହେବ। ନାଇଁ, ପ୍ରଚାର ଦେଖନ୍ତୁ, ପ୍ରଚାର ବହୁତ ଥିଲା। ଆମର ଜଗତସିଂହପୁର, କଟକ ଏବଂ ରାହାମା ବିଭିନ୍ନ ଅଞ୍ଚଳର ମାଲିକମାନେ ଅଛନ୍ତି। ଆମେ ତାଙ୍କୁ ଘରକୁ ଘର ଯାଇ ସମସ୍ତଙ୍କୁ ଡୋର ଡୋର, କେନ୍ଦ୍ରାପଡ଼ା, ଆମେ ଘରୁ ଘରୁ ଯାଇ ତାଙ୍କୁ ସବୁ ଦେଖା କରିଛୁ, ପ୍ରଚାର କରିଛୁ ଏବଂ ଯାହା ମାଲିକ ଭାଇମାନଙ୍କର ଯେଉଁ ଅସୁବିଧା ସୁବିଧା ବିଗତ ଦିନରେ ଯାହା ସଂଘ ଯେଉଁ ପ୍ରକାର ଅସୁବିଧା ଦେଇ ଗତି କରୁଛି, ଯେହେତୁ ଗୋଟେ ବ୍ୟବସାୟିକ ଅନୁଷ୍ଠାନ, ଇଏ ଏକ ରାଜନୈତିକ ଅନୁଷ୍ଠାନ ନୁହଁ। ପୂର୍ବରୁ ଯେଉଁମାନେ କର୍ମକର୍ତ୍ତା ଥିଲେ କ'ଣ କରିଛନ୍ତି, ତାର ବର୍ତ୍ତମାନ ସମୀକ୍ଷାର ସମୟ ଆସିଛି। ତେଣୁ ଯେହେତୁ ଗୋଟେ ବ୍ୟବସାୟିକ ଅନୁଷ୍ଠାନ, ତେଣୁ ସଭ୍ୟମାନଙ୍କୁ ଆମେ ସମସ୍ତଙ୍କୁ ପ୍ରଚାର ବେଳେ ବି କହିଛୁ, ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ୟବସାୟିକ ଅନୁଷ୍ଠାନ, ଆମ ବ୍ୟବସାୟିକ ସ୍ୱାର୍ଥ, ଆପଣ ସେଇଭାବରେ ଆଜ୍ଞା କର୍ମକର୍ତ୍ତା ନିର୍ବାଚିତ କରନ୍ତୁ ଯେଉଁମାନେ ଆପଣଙ୍କର ବ୍ୟବସାୟର ସୁରକ୍ଷା ଦେଇପାରିବେ, ସଂଘର ଭାଇଚାରା ରହିବ। ଆପଣମାନେ ଦେଖନ୍ତୁ, ଛଇଳବାବୁଙ୍କ ନେତୃତ୍ୱରେ ଆମେ ଯେଉଁ ପ୍ରତିଦ୍ୱନ୍ଦ୍ୱିତା କରୁଛୁ, ଆମର ସେକ୍ରେଟାରୀ ଭାବେ ଅଛନ୍ତି ମନୋଜ କୁମାର ସ୍ୱାଇଁ, ଆମର ସୁନାକର ମହାନ୍ତି ଅଛନ୍ତି, ଗୌତମ ନାୟକ ଅଛନ୍ତି ଏବଂ ମନୋଜ ବିଶ୍ୱାଳ ଅଛନ୍ତି। ଛଇଳବାବୁ ଦୀର୍ଘ 16 ମସିହା ଠାରୁ 8 ବର୍ଷ ଧରିକିରି ସଭାପତି ଭାବେ ଅଛନ୍ତି। ସେଇ ଲୋକମାନଙ୍କର ଭଲ ପାଇବା ଅଛି। ମୁଁ ମଧ୍ୟ ତାଙ୍କ ନେତୃତ୍ୱରେ 4 ବର୍ଷ।
କାମ କରିଥିଲି ଏବଂ ଯାହା ଆମେ ଘରୁ ଘର ବୁଲି ଦେଖୁଛୁ, ଲୋକମାନଙ୍କର ଭଲ ସମର୍ଥନ ଅଛି ଏବଂ ସେମାନେ ପୂର୍ବ ମାନେ ବିଗତ ଦିନ ପରି ପୁଣି ସେଇ ଛଇଳବାବୁଙ୍କ ନେତୃତ୍ୱରେ ଗୋଟେ ସ୍ଥିର ସରକାର ଗଢ଼ିବା ପାଇଁ ଏବଂ ତାଙ୍କର ପ୍ୟାନେଲରେ ଯେଉଁ ଅନ୍ୟ 5 ଭାଇ ଅଛନ୍ତି, ସମସ୍ତ ଲୋକ ଆମର ଆଶା ଯେତିକି ଆମେ କ୍ୟାମ୍ପେନିଂ କରିଛୁ ଯେ ସମସ୍ତଙ୍କ ସମର୍ଥନ। ଯେଉଁ ଆମର ଯେଉଁ ଅପର ଗୋଷ୍ଠୀ ଅଛି, ସେ ଯେଉଁ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଯେଉଁ ମିଥ୍ୟା ପ୍ରଚାର କରି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ଲୋକମାନେ କେବେ ତାଙ୍କ କଥାରେ ପଡ଼ିବେନି। ତେଣୁ ଲୋକମାନେ ଆମର ଆଶା ଅଛି ନିଶ୍ଚିନ୍ତ ଠିକ୍ ବିଚାର କରିବେ ଏବଂ ସଠିକ୍ ନିଷ୍ପତ୍ତି ନେବେ, ସଠିକ୍ ନେତୃତ୍ୱ ଦେବେ।
ହଁ, ଆଗାମୀ 25 ତାରିଖ ଦିନ ଆମର ନିର୍ବାଚନ ଅଛି। ଏଥିରେ ଦୁଇଟି ପ୍ୟାନେଲ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗୋଟେ ପ୍ୟାନେଲର ସଭାପତି ପଦ ପାଇଁ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ସଭ୍ୟମାନଙ୍କର ମୋତେ ଅକୁଣ୍ଠ ସମର୍ଥନ ରହିଛି, କାହିଁକିନା ବହୁତ ଦିନ ହୋଇଗଲା ଜଣେ ସଭାପତି ମୋର ସାଙ୍ଗରେ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଦୀର୍ଘ 8 ବର୍ଷ ହେଲା ସଭାପତି ପଦରେ ଥିଲେ। ତେଣୁ ଏଇ 8 ବର୍ଷ ମଧ୍ୟରେ ବ୍ୟବସାୟର ଘୋର ବିପର୍ଯ୍ୟୟ ହେଇଛି। ମାଲିକମାନଙ୍କର ବହୁ ଗାଡ଼ି ବି ବହୁତ ଟଣା ହେଉଛି। ଶିଳ୍ପ ସଂସ୍ଥାମାନଙ୍କରେ ବାହାର ଗାଡ଼ି ଆସି ଲୋଡ଼୍ କରୁଛନ୍ତି। ତେଣୁ ଏଇସବୁ ଅସୁବିଧା ଭୋଗ କରୁଛନ୍ତି ମାଲିକ। ତେଣୁ ମୋ ପ୍ରତି ମୁଁ ଯେହେତୁ ଆଗରୁ କାର୍ଯ୍ୟ କରିଛି, ମୋ ସମୟରେ ବହୁତ ବ୍ୟବସାୟ ଭଲ ଥିଲା। ତେଣୁ କୌଣସି ବାହାର ଗାଡ଼ି ବି ଆସିକି କେଉଁଠି ଲୋଡ଼୍ କରିପାରୁନଥିଲେ। ମୁଁ ବି ଜେସିସିର କୋଅର୍ଡ଼ିନେଟର ଥିଲାବେଳେ ଜେସିସିର ଦବଦବା ଥିଲା। ତେଣୁ ପ୍ରଶାସନିକ ସ୍ତରରେ ହେଉ କିମ୍ବା ଟ୍ରାନ୍ସପୋର୍ଟମାନଙ୍କ ସାଙ୍ଗରେ ହେଉ, ଆମେ ବିଭିନ୍ନ ବିଷୟରେ ଆଲୋଚନା କରିକି, ବିଭିନ୍ନ ବିଷୟରେ ସମୀକ୍ଷା କରିକି ଆମ ଟ୍ରାନ୍ସପୋର୍ଟ ମାନେ ବହୁତ ଭଲ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷର ଅଭାବ ଦେଖାଯାଇଛି। ତେଣୁ ଗାଡ଼ି ମାଲିକମାନେ ବହୁତ ଦୁଃଖ ଅନାଟନରେ ବେଳ କାଟୁ, ତାଙ୍କ ସମୟ କାଟୁଛନ୍ତି। ମୋର ଜିତିଲେ ପ୍ରଥମ ଲକ୍ଷ୍ୟ ହେବ ଯେ ବର୍ତ୍ତମାନ ଦେଖନ୍ତୁ, ଇଫ୍କୋରୁ ଆମର ଗାଡ଼ି, ଆମ ସଂଘ ଗାଡ଼ି ଲୋଡ଼୍ ହେଉନି, କିନ୍ତୁ ବାହାର ଗାଡ଼ି ଆସିକି ଲୋଡ଼୍ କରୁଛନ୍ତି। 18 ଚକିଆ, 22 ଚକିଆ ଏସବୁ ଲୋଡ଼୍ କରୁଛନ୍ତି। ତେଣୁ ଆମେ ଗାଡ଼ି ଛିଡ଼ା ହେଉଛି ଖାଲି, ସେମାନେ ଆସିକି ଲୋଡ଼୍ ନେଇଯାଉଛନ୍ତି। ତେଣୁ ମୋର ଜିତିଲେ ପ୍ରଥମ ଲକ୍ଷ୍ୟ ହେବ ସେସବୁ ଜିନିଷ ବନ୍ଦ କରିବା, ସଂଘ ଗାଡ଼ି କେମିତି ଲୋଡ଼ିଂରେ ନିୟୋଜିତ କରିବା। ତ ଏସବୁ ଜିନିଷ ମୋର ପ୍ରଥମ ଲକ୍ଷ୍ୟ ହେବ। ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ବୈଠକ ହୋଇଥିଲା, ଯାହା ମୁଁ ଶୁଣିବାକୁ ପାଉଛି, ସେଠି ଟ୍ରାନ୍ସପୋର୍ଟର ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ମୁଁ ଏଠି ମୋର ପ୍ରତିଦ୍ୱନ୍ଦ୍ୱୀ କ୍ୟାଣ୍ଡିଡେଟ୍କୁ ପ୍ରଶ୍ନ ପଚାରୁଛି ଯେ ଏଇଟା ସଂଘର ନିର୍ବାଚନ ହେଉଛି, ଏଥିରେ ସଭ୍ୟମାନଙ୍କର ଉପସ୍ଥିତି ଦରକାର ନା ଟ୍ରାନ୍ସପୋର୍ଟମାନଙ୍କର ଉପସ୍ଥିତି ଦରକାର? ତାମାନେ ଏଇଟା ସଭ୍ୟମାନଙ୍କର ମିଟିଂ ହେଉଥିଲା ନା ଟ୍ରାନ୍ସପୋର୍ଟମାନଙ୍କ ମିଟିଂ ହେଉଥିଲା? ବହୁତ ଗୁଡ଼ିଏ ଗ୍ୟାଦରିଂ ଦେଖାଇବା ପାଇଁ ଯେ ଆମେ ଯାହାକୁ ତାକୁ ନେଇକି ଆସିକି ଗ୍ୟାଦରିଂ ଦେଖାଇଲେ, ସେଇଥିରେ ଜଣାପଡ଼େନି। ସେଇଟା ତା ମାନେ ନୁହଁ ଯେ ସଭ୍ୟମାନଙ୍କର ଉପସ୍ଥିତି ଅଛି ଏବଂ ସଭ୍ୟମାନଙ୍କର ଆପଣଙ୍କ ପ୍ରତି ଇଚ୍ଛା ଅଛି। ନିଶ୍ଚୟ ଭାବରେ ଆମ ପ୍ୟାନେଲର ସମସ୍ତ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ବହୁତ ଅଭିଜ୍ଞ ପ୍ରାର୍ଥୀମାନେ। ଆମେ ଆପଣ ତୁଳନା କଲେ ତାଙ୍କ ପ୍ରାର୍ଥୀ ଆମ ପ୍ରାର୍ଥୀ ଭିତରେ ବହୁତ ମାନେ ଡିଫରେନ୍ସ ଅଛି। ଆଉ ନିଶ୍ଚିତ ଭାବରେ ଆମ ପ୍ୟାନେଲ ବହୁତ ଭଲ ପ୍ୟାନେଲ ହେଇଛି ଏବଂ ନିଶ୍ଚିତ ଭାବରେ ଆମ ପ୍ୟାନେଲ ଜୟଯୁକ୍ତ କରିବ। ଆଉ ଯେହେତୁ ଆମ ମେମ୍ବରମାନଙ୍କର, ସଭ୍ୟମାନଙ୍କର ଆମ ପ୍ରତି ଅକୁଣ୍ଠ ସମର୍ଥନ ଅଛି। ଦେଖନ୍ତୁ, ପୂର୍ବତନ ସଭାପତି ଯେଉଁ କଥା କହୁଛନ୍ତି, ଗାଡ଼ି ମାଲିକମାନେ ବହୁତ ଭଲରେ ଥିଲେ 2016 ପର୍ଯ୍ୟନ୍ତ। 2016 ପରେ ଆସ୍ତେ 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 ସବୁ ଜିନିଷ, ସବୁ କାର୍ଗୋ ଗୁଡ଼ା କମିବାକୁ ଲାଗିଲା ତାଙ୍କର। ଏଇଟା କାହାକୁ ଆମେ ଦୋଷ ଦେବା? ଆମେ ନିଜ ଗୋଟେ ସଂସ୍ଥାର ମୁରବୀ ହେଇ ଅଛେ, ପୁଣି ଅବିକା ବର୍ତ୍ତମାନ ସେ ଜେସିସିର କୋଅର୍ଡ଼ିନେଟର ବି ଅଛନ୍ତି। ଆମେ ଦୋଷ କାହାକୁ ଦେବା? ସେ କିନ୍ତୁ କଥା କଥାରେ ଅନ୍ୟକୁ ଦୋଷ ଦିଅନ୍ତି, ନିଜର ଦୋଷ ଦାୟିତ୍ୱ ସେ କେଉଁଠି ମୁଣ୍ଡାନ୍ତିନି। ସଭାପତି ପଦ ଗୋଟେ ଏମିତିଆ ପଦବୀ ଯେଉଁଠି ସର୍ବୋଚ୍ଚ ସମ୍ମାନ, ସର୍ବୋଚ୍ଚ ଦାୟିତ୍ୱ ବି ଅଛି, ସର୍ବୋଚ୍ଚ କ୍ଷମତା ବି ଅଛି। ଯଦି ଆପଣ ସର୍ବୋଚ୍ଚ ସମ୍ମାନ ପାଉଛନ୍ତି, ସର୍ବୋଚ୍ଚ କ୍ଷମତା ଉପଭୋଗ କରୁଛନ୍ତି, ତାହେଲେ ସର୍ବୋଚ୍ଚ ଦାୟିତ୍ୱ କାହିଁ ଆପଣ ନ ନେବେ? ତା ମାନେ ଅନ୍ୟ ଯଦି ଭୁଲ ଭଟକାରେ ଅନ୍ୟକୁ କାହିଁ ଦୋଷୀ କରିବେ? ପ୍ରଥମେ ଆପଣ ଦୋଷୀ ହେବା କଥା।
ଜଗନ୍ନାଥ ଟ୍ରକ୍ ଓନର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ। ଏବେ ମୁଁ ରାକେଶ ବାବୁଙ୍କ ପ୍ୟାନେଲରୁ କୋଷାଧ୍ୟକ୍ଷ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି। ଆମ ପ୍ୟାନେଲଟା ସବୁଠୁ ବେଷ୍ଟ ପ୍ୟାନେଲ ଅଛି। ବର୍ତ୍ତମାନ ଆମେ ତ ବହୁଳ ମାତ୍ରାରେ ଜିତିବୁ। ମୁଖ୍ୟ ମୁଦ୍ଦା, ମାଲିକମାନଙ୍କ ଗାଡ଼ି କାର୍ଗୋ ଦ୍ୱାରା ହିଁ ଚାଲେ। ମୁଖ୍ୟ ମୁଦ୍ଦା, ମାଲିକମାନଙ୍କ ଗାଡ଼ି କାର୍ଗୋ ଦ୍ୱାରା ହିଁ ଚାଲେ। ଏଠି ଆମ ପାରାଦୀପର ଗୋଟେ ବହୁତ ବଡ଼ ବନ୍ଦର ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି। ଏଠି 10ରୁ 15 ଶିଳ୍ପ ସଂସ୍ଥା ବି ଅଛି। ଏଇସବୁ ଶିଳ୍ପ ସଂସ୍ଥା ଓ ଏଇସବୁ କାର୍ଗୋକୁ ନେଇ ଏଠି ଗାଡ଼ି ଆମର ନିୟୋଜିତ ହୁଏ। ବର୍ତ୍ତମାନ ଏଇସବୁ ଗାଡ଼ି ଓ ଏଇସବୁ କାର୍ଗୋକୁ ନେଇ ଆମର ଗାଡ଼ି ପରିଚାଳିତ ହୁଏ। ମୁଖ୍ୟ ମୁଦ୍ଦା ଆମର ରହିବ କେମିତି କମ୍ପାନୀମାନଙ୍କର ଗାଡ଼ି ନିୟୋଜିତ ହେବ, କେମିତି କାର୍ଗୋ ବଢ଼ିବ, ଏସବୁ ପ୍ରତି ଆମର ନିଘା ରହିବ। ମୁଖ୍ୟ ଜିନିଷ ଆମର ବର୍ତ୍ତମାନ ଆମର ଜିପ୍ସମଟା ଚାଲିଯାଇଛି ଆମ ହାତରୁ। ଜିପ୍ସମଟାକୁ କେମିତି ଫେରାଇ ଆଣିବୁ, ସେଥିପାଇଁ ପ୍ରଚେଷ୍ଟା ସମ୍ପୂର୍ଣ୍ଣ ରହିବ। ଆପଣମାନେ ଯେଉଁ କହୁଛନ୍ତି, ବର୍ତ୍ତମାନ ଯୁବକମାନେ ଧୀରେ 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 ସବୁ ବ୍ୟବସାୟଠୁ ଆରମ୍ଭ କରି ରାଜନୈତିକ ସ୍ତରରେ ବି ଦେଖନ୍ତୁ, ଯୁବକମାନେ ହିଁ ପରିଚାଳିତ କରୁଛନ୍ତି।
ଆପଣଙ୍କର ଦେଶ ହେଉ, ବିଦେଶ ହେଉ ବା ଆପଣ ରାଜ୍ୟ ସ୍ତରରେ ବି ଦେଖନ୍ତୁ, ବହୁଳ ମାତ୍ରାରେ ଯୁବକମାନେ ଆଗକୁ ଆସି ବ୍ୟବସାୟ, ରାଜନୀତିଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ କରୁଛନ୍ତି। କିନ୍ତୁ ଯୁବକମାନେ ଏଠି କାହିଁକି ମୁହଁ ଫେରାଇ ନେଉଛନ୍ତି? ଏଠି କିଛି ପୁରୁଣା ମୂଷା କିଛି ବସିଛନ୍ତି ଏମିତି ଭାବରେ, ତାଙ୍କର ଯେଉଁ ଅଭ୍ୟାସଟା ରହିଛି, ଯେମିତି ବସ୍ତା ତଳୁ ଚାଉଳ କାଟି କାଟି ଖାଆନ୍ତି, ସେ ସେଇଭଳିଆ ଚେୟାର ତଳୁ ଏମାନେ ଖୋଳ କରି କରି ଚାଲିଛନ୍ତି। ସେଥିପାଇଁ ଯୁବକମାନେ ଏଠି ପଶି ପାରୁନାହାନ୍ତି। ସେମାନେ ତାଙ୍କୁ ପୂରାଇ ଦେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯେକୌଣସି ଯୁବକ ଏଠିକି ଆସିଲା, ତାଙ୍କୁ ତାଙ୍କ ଏଗନେଷ୍ଟରେ ବା ତାଙ୍କ ବିପକ୍ଷରେ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ଏଠି କଳା ବୋଳି ଦିଆଯାଉଛି। ସେ ଅମକ ଢିଙ୍କି ବଗ ଏସାତେ ଯା କହି ଏଇ ଟାଇପ୍ର କରି ଚାଲିଛନ୍ତି। କିନ୍ତୁ ଏଠି ନିଜର ବ୍ୟବସାୟ, ନିଜର ପ୍ରତିପତ କରିବା ପାଇଁ ସବୁବେଳେ ସେମାନେ ଚେଷ୍ଟା କରୁଛନ୍ତି। ବ୍ୟବସାୟ କୁଆଡ଼େ ଗଲାଣି ବର୍ତ୍ତମାନ? ବ୍ୟବସାୟ 2016 ମସିହା ଥିଲା କ'ଣ, ବର୍ତ୍ତମାନ ଅଛି କ'ଣ? ବ୍ୟବସାୟ ଏକମାତ୍ର ତାଙ୍କ ବ୍ୟବସାୟ, ନିଜ ବ୍ୟବସାୟ ଛାଡ଼ିଦେଲେ କାହାର ବ୍ୟବସାୟ ନାହିଁ। ମୋର ପ୍ରକାଶ ବାବୁଙ୍କୁ ଗୋଟେ ପ୍ରଶ୍ନ, ଆପଣଙ୍କ ମାଧ୍ୟମ ଦେଇ ଗୋଟେ ମୋର ପ୍ରକାଶ ବାବୁଙ୍କୁ ପ୍ରଶ୍ନ। ଆପଣ 4 ବର୍ଷ କର୍ମକର୍ତ୍ତା ଥିଲେ, କର୍ମକର୍ତ୍ତା ଥିବା ଅବସ୍ଥାରେ ଆପଣଙ୍କ ପାଖରେ କେତେ ଖଣ୍ଡ ଗାଡ଼ି ଅଛି? ବର୍ତ୍ତମାନ ପ୍ରକାଶ ବାବୁଙ୍କ ଗାଡ଼ି ଦେଖାଯାଉ, ପ୍ରକାଶ ବାବୁଙ୍କର କେତେ ଖଣ୍ଡ ଗାଡ଼ି, ନିଜସ୍ୱ ଗାଡ଼ି ସେ ରଖିପାରୁଛନ୍ତି? ଏକମାତ୍ର ସଭାପତିଙ୍କୁ ଛାଡ଼ିଦେଲେ, ଆମର ଯେଉଁ ସମ୍ପାଦକ ପାତି ତାଙ୍କ ସହିତ ଅଛନ୍ତି ମନୋଜ ବାବୁ, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ କାହାର ଅବସ୍ଥା ଭଲ ନାହିଁ। କାହିଁକି କାହାର ଅବସ୍ଥା ଭଲ ନାହିଁ? ଯେଉଁ ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଦୁଇ ଜଣଙ୍କ ଅବସ୍ଥାକୁ ଛାଡ଼ିଦେଲେ କାହାର ଅବସ୍ଥା ଭଲ ନାହିଁ? 2016ରେ, 16 ପରଠାରୁ ସେମାନେ ବରଂ ତାଙ୍କ ସମ୍ପତ୍ତି ବଢ଼ିଛି, ନିଜେ ବଢ଼ିଛନ୍ତି, କିନ୍ତୁ ମାଲିକମାନେ ବଢ଼ିନାହାନ୍ତି। ଆମେ ତ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ, କିନ୍ତୁ ମାଲିକମାନେ ଯଦି ଆମ ହାତରେ ସେଇ ପାୱାରଟା ଦିଅନ୍ତି ବା ବଳ ଦିଅନ୍ତି ବା ଆମ ହାତକୁ ଯଦି ହାତ ମୁଠା ଟାଣ କରନ୍ତି, ନିଶ୍ଚିନ୍ତ ଆମେ ରୂପେ ହଟେଇବୁ, ବେପାର କରିକି ଦେଖେଇବୁ 2 ବର୍ଷ ଭିତରେ। ନହେଲେ ଆମେ ବି 2 ବର୍ଷ ପରେ ତାଙ୍କ ଘରକୁ ଭୋଟ ମାଗିବାକୁ ଯିବୁ ନାହିଁ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।